ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଏ ଭିଡ଼ିଓଟି କରିବାର କାରଣ ହେଉଛି, ଏବେ ଚାଲିଛି କଟକରେ ଐତିହାସିକ ବାଲିଯାତ୍ରା 2024। ତ ସେଥିପାଇଁ ଆମେ ଦୁଇ ଜଣ ଗାଡ଼ି ନେଇ ବାହାରି ପଡ଼ିଲୁ କେମିତି ହେଉଛି କଟକରେ ବାଲିଯାତ୍ରା ଦେଖିବା ପାଇଁ। ତ ଦେଖିପାରୁଥିବେ, ଏବେ ଆମେ ଜୋବ୍ରା ବ୍ରିଜ୍ରେ ଅଛୁ କଟକର। ତ ବହୁତ ହି ବଢ଼ିଆ ଲାଗୁଥାଏ, ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ, ଆମେ ଏକ୍ସାଇଟେଡ଼୍ ବି ଅଛୁ। ତ ଦେଖିପାରୁଥିବେ, ବୋର୍ଡ଼ ଗୋଟେ ମରା ହେଇଛି ବାଲିଯାତ୍ରାର। ଆମେ ଆସିକିରି ଏବେ କଟକରେ ପହଞ୍ଚିଗଲୁ। ତ ବାଲିଯାତ୍ରା ଦେଖିବା ପାଇଁ ଆପଣମାନେ ଦେଖିପାରୁଥିବେ, ମାନେ କେତେ ଲୋକ ଆସୁଛନ୍ତି, ବହୁତ ଜାମ୍ ଭିଡ଼ ଅଛି। ତ ଆମେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଇ ଗଲୁ ବାଲିଯାତ୍ରା ଦେଖିବାକୁ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ, ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା କଟକରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଏନ୍ଜୟ କରିବା, ଦେଖିବା କ'ଣ ସବୁ ହେଇଛି। ତ ଚାଲନ୍ତୁ। ଆଉ ମୋ ସାଙ୍ଗରେ ଆସିଛନ୍ତି, ଦେଖିପାରୁଥିବେ, ଆମେ ଦୁଇ ଜଣ ଆସିଛୁ। ତ ଚାଲନ୍ତୁ, ଢେର ସାରା ମସ୍ତି କରିବା, ଭିତରକୁ ଯିବା, ଏନ୍ଜୟ କରିବା।
ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି। ଯେହେତୁ ଏ ଐତିହାସିକ ବାଲିଯାତ୍ରା, ତେଣୁକରି ବହୁତ ଆଡ଼ୁ ଲୋକ ଆସିଛନ୍ତି, ବହୁତ ହିଁ ଜାମ୍ ଭିଡ଼ ଅଛି। ତ ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଦେଖିବା ନୂଆ ନୂଆ ଜିନିଷ ସବୁ କ'ଣ ପଡ଼ିଛି। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ ଜାଣିପାରିବେନି ନୂଆ ନୂଆ ଜିନିଷ ସବୁ କ'ଣ ଅଛି ଆଉ ଆମେ କ'ଣ ସାରା ମସ୍ତି କରୁଛୁ, ସବୁକିଛି ଜାଣିପାରିବେ ନାହିଁ। ତ ତେଣୁକରି ଜମା ବି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ। ତ ଏ ହେଉଛି ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ, ଦେଖିପାରୁଥିବେ ପୁରା ଚେୟାର ପଡ଼ିକିରି ରେଡ଼ି ହେଇଛି। ତ ଚାଲନ୍ତୁ ଆମେ ଦେଖିବା ଆଉ ସବୁ କ'ଣ ହେଇଛି। ତ ଆମେ ଏବେ ଆସିକିରି ପହଞ୍ଚିଗଲେ ଯେଉଁଠି ଆମର ରାମଦୋଳି। ଦେଖିପାରୁଥିବେ, ଏଠି ତ ଗୋଟେ ରାମଦୋଳି ନାହିଁ, ଏଠି ମାନେ ମିନିମମ୍ ତ 5 6ଟା ରାମଦୋଳି ମୁଁ ଦେଖିଛି। ତ ଆହୁରି ବହୁତ ହି ରାମଦୋଳି ପଡ଼ିଛି ଏଠି। ତ ଚାଲନ୍ତୁ ଯିବା, ଆହୁରି ଭିତରେ ସବୁ କ'ଣ କ'ଣ ହେଇଛି ଦେଖିବା, ଏନ୍ଜୟ କରିବା। ଦେଖିପାରୁଥିବେ, ଛୋଟ ଛୁଆ ଏଠି ଟ୍ରେନ୍ ଖେଳନାରେ ବସିକିରି ବୁଲୁଛନ୍ତି ଆଉ ସେଠି ରାମଦୋଳି ବହୁତ ସୁନ୍ଦର ଦିଶୁଛି। ଦେଖିପାରୁଥିବେ, ଜଣେ ଜାତିର ପିତା ମହାତ୍ମା ଗାନ୍ଧୀ ହୋଇଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଦୋକାନ ପଡ଼ିଛି। ତ ଆମେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ ଆଚାର କତିରେ, ଭେରାଇଟି ଅଫ୍ ଆଚାର ଏଠି। ତ ଏମିତି ହିଁ ଦେଖିବା ଗୋଟେ ଗୋଟେ କେଉଁଠି କ'ଣ ପଡ଼ିଛି। ତ ଚାଲନ୍ତୁ। ତା ସହିତ ଦେଖିପାରୁଥିବେ ଚୁଡ଼ି ଆଇଟମ୍, ଏସବୁ ହୋମ୍ ଆଇଟମ୍ ସବୁ ଦେଖିପାରୁଥିବେ, କିଚେନ୍ ଆଇଟମ୍। ଆଉ ଏଠି ଭେରାଇଟି ପାନ, ସାଧା ପାନ ସବୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଖେଳନା ଗୁଡ଼ିକ ସବୁ, ମୁଣ୍ଡ ହଲାଉଛନ୍ତି କୁକୁରମାନେ। ଯେଉଁମାନେ ଟାଟୁ ସବୁ କରନ୍ତି, ତ ଏଠି ବି ଟାଟୁ କରିବା ପାଇଁ ବି ସୁବିଧା ଅଛି। ଦେଖିପାରୁଥିବେ ପୁରା ଡେକୋରେଟିଭ୍ ପିସ୍ ସବୁ, ହୋମ୍ ଡେକୋରେଟିଭ୍ ପିସ୍ ଷ୍ଟୋନ୍ରେ ବଢ଼ିଆ ମଜାରେ ହେଇଛି। ଦେଖିପାରୁଥିବେ ସୁନ୍ଦର ଦିଶୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଭାରତ ମସଲା ତରଫରୁ ଗୋଟେ କ୍ୟାମ୍ପ ପଡ଼ିଛି ଆଉ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ତିଆରି ହୋଇଛି।
ତ ଚାଲନ୍ତୁ ସେଠିକି ଯିବା, ଟିକେ ମହାପ୍ରଭୁଙ୍କୁ ଭଲସେ ଦେଖିବା, କେଡ଼େ ସୁନ୍ଦର ଦିଶୁଛନ୍ତି କାଳିଆ ସାଆନ୍ତ। ଚାଲନ୍ତୁ ଟିକେ ଭଲସେ ଦେଖିନେବା। ଆଗେ ଲୋକ ଦେଖନ୍ତୁ ଚାରିପଟେ ଏଇଭଳି। ତ ଚାଲନ୍ତୁ ଦେଖିବା। ଷ୍ଟେଜ୍ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛି, ତ ଚାଲନ୍ତୁ ଦେଖିବା କେମିତି ହେଉଛି।
ସ୍ୱାଗତ କରିବା ପାଇଁ ଚାହିଁବି, ଆମ ଗହଣରେ ଅଛନ୍ତି ଶ୍ରୀ ଜ୍ୟୋତିଶଙ୍କର ରାୟ sir, OAS, sub collector, Sadar Cuttack. ଦୟାକରି ମଞ୍ଚ ଉପରକୁ ଆସିବେ ଏବଂ ସମସ୍ତ କଳାକାରମାନଙ୍କୁ ସମ୍ମାନିତ କରିବେ। ଜୋରଦାର ତାଳି ମାଧ୍ୟମରେ ଆମେ ସାର୍ଙ୍କୁ ସ୍ୱାଗତ କରିବା। ଇଏ ହେଉଛି ଆପଣମାନଙ୍କର ଅତି ପ୍ରିୟର କାର୍ଯ୍ୟକ୍ରମ ଚାଲିଛି ଆପଣମାନଙ୍କ ସମ୍ମୁଖରେ, ବାଲିଯାତ୍ରା 2024। ଖାଲି ବାଲିଯାତ୍ରା ନୁହଁ, ଇଏ ହେଉଛି ଐତିହାସିକ ବାଲିଯାତ୍ରା। ଏଇ କଟକ ସହର ଆମ ସମସ୍ତଙ୍କ ପାଇଁ ଗୋଟେ ଇମୋସନ ଏବଂ ବାଲିଯାତ୍ରା ଆମ ସମସ୍ତଙ୍କ ପାଇଁ ଗୋଟେ ଇମୋସନ। ଆମେ ଗୋଟିଏ ବର୍ଷ ଅପେକ୍ଷା କରିଥିଲୁ ଏବଂ ଅପେକ୍ଷାର ଫଳ ମିଠା ହେଇଛି। ଗୋଟେ ବର୍ଷ ପରେ ପୁଣି ଗୋଟେ ନୂଆ ରୂପରେ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ ଫେରିଛି ବାଲିଯାତ୍ରା 2024।
ଏଇଭଳି ଷ୍ଟେଜ୍ ପ୍ରୋଗ୍ରାମ ଚାଲିଛି। ତ ଚାଲନ୍ତୁ ଆମେ ବାଲିଯାତ୍ରାରେ ବୁଲିକିରି ମଜା ନେବା। ତ ଚାଲନ୍ତୁ ଆଉ କେଉଁଠି କ'ଣ ହେଇଛି ଦେଖିବା। ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲି। ଏଠି ଲେଖା ହେଇଛି ଭୂତ ବଙ୍ଗଳା। ତ ଟିକେଟ୍ କାଟିବେ ଆଉ ଭିତରକୁ ଯିବେ ଆଉ ଭେରାଇଟି ଅଫ୍ ଭୂତ ଦେଖିବେ। ତାପରେ ଦେଖିପାରୁଥିବେ, ଆସିଗଲି, ମୂର୍ତ୍ତି ସବୁ ବିକ୍ରି ହେଉଛି। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ବିକ୍ରି ହେଉଛି। ତ ଚାଲନ୍ତୁ। ଏ ଖେଳ ତ ସମସ୍ତେ ଜାଣିଥିବେ, ଗୋଟେ ରିଙ୍ଗ ଆଣି ପକାଇବ, ଯଦି ଏ ରିଙ୍ଗ ଭିତରେ ଜିନିଷ ରହିଲା ତ ସେ ସବୁ ଜିନିଷ, ପଇସା, ଯାହା ବିସ୍କିଟ୍ ବଗେରା ଯାହା ବି ଅଛି ସବୁ ଆମର ହେଇଯିବ। ତ ଚାଲନ୍ତୁ ଆଗକୁ ଯିବା, ଆଉ ସବୁ କ'ଣ ପଡ଼ିଛି ଦେଖିନେବା। ତ ଏଠି ଗୋଟେ ଖାଇବା ଦୋକାନ ଦେଖିପାରୁଥିବେ, ପନିର ଷ୍ଟିକ୍ ସହିତ ଲଙ୍କା ଚପ୍, ମଥୁରା କେକ୍ ବିକ୍ରି ହେଉଛି। ତ ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ ସବୁ ପଡ଼ିଛି ଦେଖିବା। ଦେଖିପାରୁଥିବେ, ଏ ଗୋଟେ ଦୋକାନ ଯେଉଁଠିକି ଭେରାଇଟି ଫଟୋ ସବୁ ଅଛି ଜଗନ୍ନାଥଙ୍କର, ଗଣେଶ ମହାପ୍ରଭୁଙ୍କର, ବହୁତ ବଢ଼ିଆ ଡିଜାଇନରେ ସବୁ ହେଇଛି। ଦେଖିପାରୁଥିବେ, ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଅଛି ଏଠି। ତ ଦେଖିପାରୁଥିବେ ଛୋଟ ପିଲାମାନେ କେମିତି ଗାଡ଼ିରେ ଚାଲିଛନ୍ତି। ଦେଖନ୍ତୁ, ଛୋଟ ପିଲାଟି କେତେ ସୁନ୍ଦର ମଜାରେ ଦଉଡ଼ି ଉପରେ ବାଲାନ୍ସ କରି ଚାଲିଛି।
ବନ୍ଧୁକରେ ଡିଆସିଲି କାଠି ପୂରେଇଲେ ମାଇଲେ ଏଇଭଳି ହିଁ ହେବ। ତ ବଢ଼ିଆ ହିଁ ଲାଗିଲା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମଜାରେ ଭାଇ ଫୁଟେଇଲେ। ଚାଲନ୍ତୁ ଆଗକୁ ଯିବା।
ଦେଖିପାରୁଥିବେ, ଆମେ ଦୁଇ ଜଣ ବୁଲିକି ପୁରା ଢେର ସାରା ମସ୍ତି କରୁଛୁ, ଏନ୍ଜୟ କରୁଛୁ। ପୁରା ଅଲଗା ପ୍ରକାର ସବୁ ମାନେ ବାଲିଯାତ୍ରା ପୁରା ବିଶ୍ୱ ପ୍ରସିଦ୍ଧ ଐତିହାସିକ ଆମର ବାଲିଯାତ୍ରା କଟକର, ମାନେ ଏତେ ସୁନ୍ଦର ହେଇଛି। ଆପଣମାନେ ଆଜି ତ କାଲି ଲାଷ୍ଟ ଅଛି, ସରିଯିବ କାଲି 22 ତାରିଖ। ତ ଆଶା କରେ ଆପଣମାନେ ବି ଆସିକି ବୁଲିକି ଯାଇଥିବେ। ଆଉ ଯଦି ନ ଆସିଛନ୍ତି, କାଲି ଗୋଟେ ଦିନ ଅଛି, ଆସିକି ବୁଲିକି ଯାଇପାରିବେ।
ତାପରେ ଆସିକିରି କ୍ରାଫ୍ଟ ବଜାରରେ ପହଞ୍ଚିଗଲି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା, କ୍ରାଫ୍ଟ ବଜାରରେ ସବୁ କ'ଣ କ'ଣ ବିକ୍ରି ହେଉଛି ଦେଖିନେବା।
Carry on, carry on.
ଦେଖିପାରୁଥିବେ ଛୋଟ ପିଲାଟା କେମିତି ବଜାଉଥିଲା ଭଲ ମଜାରେ। ତ ଚାଲନ୍ତୁ ଯିବା, ଆହୁରି ଆଗରେ କ'ଣ ସବୁ ଅଛି ଦେଖିନେବା। ଯାହା ଖୋଜିବ ବାଲିଯାତ୍ରାରେ ସବୁ ଜିନିଷ ପାଇବ, ସବୁ ଭେରାଇଟିର ପାଇବ। ତ ଏଇଭଳି ଟୋଟାଲ୍ ମାନେ ବାଲିଯାତ୍ରା ମାର୍କେଟ ପୁରା ଭରପୁର। ତା ସହିତ ଆହୁରି ଭେରାଇଟି ଆଇଟମ୍ ବି ଅଛି। ତ ଚାଲନ୍ତୁ ଯିବା, ଦେଖିବା ଆହୁରି ସବୁ କ'ଣ କ'ଣ ଅଛି। ବହୁତ ବୁଲିବାର ଅଛି, ତ ଚାଲନ୍ତୁ ଯିବା। ମୁଁ ଟିକେ KGF 3 ଭଳିଆ ଟିକେ ବନ୍ଧୁକରେ ଗୁଳି ପୁରେଇ ଫୁଟେଇ ଦେଲି। ତ ଚାଲନ୍ତୁ ଆଗକୁ ଯିବା। ସତରେ ବୁଲିବାରେ ବହୁତ ହିଁ ମଜା ଲାଗୁଛି, ମାନେ କହିପାରିବିନି କେତେ ଖୁସି ମୁଁ ଅଛି। ତ ଏନ୍ଜୟ ହିଁ କରୁଛୁ ଆମେ ଦୁଇ ଜଣ, ପୁରା ମସ୍ତି କରୁଛୁ। ତ ଚାଲନ୍ତୁ ଯିବା ଆଗକୁ, ଆହୁରି ଦେଖିବା। ସବୁଆଡ଼େ ଭାଇରାଲ ଆଦିବାସୀ ତେଲ ଦେଖିପାରୁଥିବେ, ଇଏ ଏଠି ବି ଆଭେଲେବୁଲ୍ ଅଛି। ତ ଚାଲନ୍ତୁ ଯିବା ଆଗକୁ ଦେଖିବା।
रुपए में एक जोड़ी, 50 रुपए में दो जोड़ी। पायल 50 रुपए की दो जोड़ी, मंगलसूत्र 50 का दो।
आगरा का पेड़ा है।
ଦେଖିପାରୁଥିବେ, ଏଠି ଗନ୍ ସୁଟିଂ ଲେଖା ହେଇଛି। ଏ ଯେଉଁ ବବଲ ଅଛି ସବୁ, ତାକୁ ଏଇ ବନ୍ଧୁକରେ ତାଙ୍କର ଗୁଳି ଅଛି, ତାକୁ ଦେବେ, ପୁରେଇକି ତାକୁ ଫଟେଇବାର ଅଛି। ତ ମୁଁ ବି ଟିକେ ଯାଇକିରି ଏନ୍ଜୟ କରିନେଲି। ତ ଦେଖିପାରୁଥିବେ। ତାପରେ ଫୁଟା ସରିଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ ସବୁ କ'ଣ କ'ଣ ଅଛି। ଢେର ସାରା ବୁଲାବୁଲି ହେଇଯାଇଛି। ତ ଯାଇ ପହଞ୍ଚିଗଲୁ ଖାଇବା ପାଇଁ। ବହୁତ ଜୋର ଭୋକ ଲାଗିଥିଲା। ତ ଦେଖିପାରୁଥିବେ, ପନିର ଷ୍ଟିକ୍ ଆଉ ମଥୁରା କେକ୍, ଲଙ୍କା ଚପ୍, ଏମିତି ଭେରାଇଟି ଆଇଟମ୍ ସବୁ ଥାଏ। ତ ଆମେ ଲଙ୍କା ଚପ୍ ପାଇଁ ହିଁ କହିଥିଲୁ। ତ ଦେଖିପାରୁଥିବେ, ଗରମା ଗରମ ଲଙ୍କା ଚପ୍ ଚାଲିଥାଏ। ତ ଆଣିକିରି ଖାଇଲୁ, ବହୁତ ହିଁ ଟେଷ୍ଟ ଥିଲା ଆଉ ଏନ୍ଜୟ କଲୁ। ତ ଚାଲନ୍ତୁ ଯିବା ଆଗକୁ, ଆଉ ସବୁ କ'ଣ କ'ଣ ଅଛି ଦେଖିନେବା। ତ ଆଗକୁ ଯାଉ ଯାଉ ଦେଖିଲି କି ଓଟରେ ଲୋକ ବସିକିରି ସବୁ ବୁଲୁଛନ୍ତି, ବାଲିଯାତ୍ରାର ମଜା ନେଉଛନ୍ତି। ତ ମୋର ବି ବହୁତ ଇଚ୍ଛା ହେଲା ଓଟରେ ଟିକେ ବସିବା ପାଇଁ। ତ ସାଙ୍ଗେ ସାଙ୍ଗେ ଯାଇକିରି ଓଟବାଲାକୁ କହିଲି ଆଉ ବସିବା ପାଇଁ, ସେ ସିଡ଼ି ଲଗେଇଦେଲା। ତ ଦେଖିପାରୁଥିବେ, ତ ମୁଁ ବି ସାଙ୍ଗେ ସାଙ୍ଗେ ଯାଇ ଚଢ଼ିଗଲି ସିଡ଼ି ଉପରେ, ଯାଇକିରି ଓଟ ଉପରେ ବସି ପଡ଼ିଲି। ଦେଖନ୍ତୁ, ଓଟ ଉପରେ ଅଲରେଡ଼ି ବସି ସାରିଛି। ତ ଦେଖନ୍ତୁ, ଓଟ ଉପରୁ ବସିକିରି ଏଇଭଳି ହିଁ ବାଲିଯାତ୍ରା ଦେଖାଯାଉଛି। ଚାରିପଟ ବୁଲେଇକିରି ଦେଖାଉଛି, ଦେଖନ୍ତୁ କେମିତି ଦେଖାଯାଉଛି ଓଟ ଉପରେ ବସିଲା ପରେ ବାଲିଯାତ୍ରାର ଭ୍ୟୁ। ମଜା ହିଁ କିଛି ଅଲଗା, ଭ୍ୟୁ କିଛି ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ମୁଁ ତ ବହୁତ ହିଁ ଏନ୍ଜୟ କଲି ଓଟ ଉପରେ ବସିକିରି। ତ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି, ମାନେ ଯେମିତି ଲାଗୁଛି ଆର୍ ମାନେ ବହୁତ ହିଁ ମଜା ଲାଗିଲା ବାସ୍। ତ ମୁଁ ବି ଟିକେ ସେଲ୍ଫି ନେଇଗଲି, ଯେହେତୁ ଫାର୍ଷ୍ଟ ଟାଇମ୍ ବସିଛି ଓଟ ଉପରେ, ତ ବହୁତ ହି ଖୁସି ଲାଗିଲା। ତ ଚାଲନ୍ତୁ ଆଗକୁ ଯିବା, ଆହୁରି ବହୁତ କିଛି ଦେଖିବାର ଅଛି। ଦେଖିପାରୁଥିବେ, ପୁରା ହାଇକୋର୍ଟ ଅଫ୍ ଓଡ଼ିଶାର ଆମର ପୁରା ବନା ହେଇଛି ପେଣ୍ଡାଲଟା। ତ ଚାଲନ୍ତୁ ଭିତରକୁ ଯିବା, ଆଉ କେମିତି କ'ଣ ହାଇକୋର୍ଟ ଦିଶେ ତା ଭିତରୁ ହିଁ ଦୃଶ୍ୟ ଦେଖିନେବା ଏଇଥିରେ। ତ ଚାଲନ୍ତୁ ଭିତରକୁ ଯିବା।
ବାଲିଯାତ୍ରା ପୁରା ଅଲଗା ପ୍ରକାର ଲାଗୁଛି। ତ ଚାଲନ୍ତୁ ଭିତରକୁ। ତ ଆମେ ଭିତରକୁ ଏଣ୍ଟ୍ରି କରୁଛେ। ତ ଆସୁ ଆସୁ ଆମେ ପ୍ରଥମେ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ଦେଖିଲେ, ଦେଖିପାରୁଥିବେ। ତାହେଲେ ଏଇଭଳି ହିଁ ହେଇଛି।
ଦେଖିପାରୁଥିବେ, ଏଠି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଷ୍ଟାଚୁ ଅଛି, ଯିଏକି ପ୍ରଥମ ଓଡ଼ିଶାର ଆମର ଓକିଲାତି କରିଥିଲେ। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ମୁଁ ବହୁତ ହିଁ ଏନ୍ଜୟ କରୁଛି କୋର୍ଟ ଭିତରେ। ତ ଦେଖିପାରୁଥିବେ ଏଠି।
ଆମର ଏଠି ଅନରେବୁଲ୍ ମିଷ୍ଟର ଜଷ୍ଟିସ୍ ବି.କେ. ରୟ, ତାଙ୍କର ପ୍ରତିମୂର୍ତ୍ତି ଅଛି। ତ ଯାହା ବି ହେଇଛି, ଏତିକି ହେଇଛି, ଦେଖିପାରୁଥିବେ, ଏଇଭଳି ହିଁ ସଜସାଜ ହେଇଛି। ତ ସାଙ୍ଗ କହିଲା ଏଠି ଗୋଟେ ସେଲ୍ଫି ନେବ। ଦେଖିପାରୁଥିବେ, ତାର ଗୋଟେ ଫଟୋ ଉଠେଇଦେଲା। ଏଠି ହାଇକୋର୍ଟ ଭିତରେ ଆମେ ଦେଖୁଛେ, ପୁରା ବଢ଼ିଆ ମଜା ହିଁ ଆସିଲା। ତ ଚାଲନ୍ତୁ ବାହାରକୁ ଯିବା, ଆଉ ଯାହା ବି ଅଛି ଦେଖିବା।
ଆସିକି ଆମେ ପହଞ୍ଚିଗଲେ ମତ୍ସ୍ୟ ନିର୍ଦ୍ଦେଶାଳୟରେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଏଠି ସବୁ କ'ଣ କ'ଣ ହେଇଛି। ତ ଚାଲନ୍ତୁ। ଦେଖିପାରୁଥିବେ, ଏଠି ମାଛ ହିଁ ଖେଳୁଛନ୍ତି। ତ ମାଛ ଛଡ଼ା ହେଇଛି ଦେଖି ପ୍ରଦର୍ଶନୀ ପାଇଁ। ତ ଚାଲନ୍ତୁ ଆଗକୁ ଯିବା, ଆଉ ସବୁ କ'ଣ କ'ଣ ମାଛ ଅଛି ଦେଖିନେବା। ଦେଖିପାରୁଥିବେ କେତେ ବଡ଼ ଚୁଙ୍ଗୁଡ଼ି ରହିଛି, ତ ବଢ଼ିଆ ହିଁ ଲାଗିଲା। ତ ଚାଲନ୍ତୁ ଯିବା, ଆଗକୁ ଯିବା, ଆଉ ସବୁ କ'ଣ କ'ଣ ମାଛ ସବୁ ରଖାଯାଇଛି ପ୍ରଦର୍ଶନୀ ପାଇଁ, ସବୁ ଗୋଟି ଗୋଟି କରି ଦେଖିନେବା। ତ ପ୍ରଥମ ଆମେ ଆସି ପହଞ୍ଚିଗଲେ, ଦେଖିପାରୁଥିବେ ଗୋଲ୍ଡ ଫିସ୍ ପାଖରେ। ତ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଗୋଲ୍ଡ ଫିସ୍। ତ ଏଇଭଳି ଚାଲ ଯାହା ଯାହା ବି ଅଛି ସବୁ ଦେଖିନେବା। ଇଏ ଥିଲା ମତ୍ସ୍ୟ ନିର୍ଦ୍ଦେଶାଳୟ ଭିତରେ ଦୃଶ୍ୟ। ତ ଚାଲନ୍ତୁ ବାହାରକୁ ଯିବା, ଆଉ ସବୁ କ'ଣ ହେଇଛି ଦେଖିନେବା। ତ ଦେଖିପାରୁଥିବେ, ବାହାରକୁ ଆସିଲା ପରେ ଦେଖି ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି। ତ ଚାଲନ୍ତୁ ଟିକେ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିନେବା।
ବହି କାଠ ଯୋଡ଼ି ଯେ ଶନି ଯମୁନା ସ୍ନାନ କରନ୍ତି ସୁମନି ସୁମନା। ବହି କାଠ ଯୋଡ଼ି ଯେ ଶନି ଯମୁନା
ତ ଚାଲନ୍ତୁ ଆଗକୁ ଯିବା, ଆଉ ସବୁ କ'ଣ ଅଛି ଦେଖିନେବା।
नमक थोड़ा।
दादा, तो नेक्स्ट प्रोग्राम करेगा? करो भुवनेश्वर सर, भुवनेश्वर का प्रोग्राम लगेगा ना? वो बहन का चलता है ना, अलग अलग लगे इसको। कोई चली।
ଦେଖିପାରୁଥିବେ କାର୍ଟୁନ୍ ସହ କେମିତି ସମସ୍ତେ ଫଟୋ ଉଠେଇ ମଜା ନେଉଛନ୍ତି। ତ ମୋର ବି ଟିକେ ଇଚ୍ଛା ହେଲା ଫଟୋ ଉଠେଇ ମଜା ନେବା ପାଇଁ। ତ ମୁଁ ବି ଗଲି, କାର୍ଟୁନ୍ ସହ ଟିକେ ଫଟୋ ଉଠେଇଲି। ତ ଦେଖନ୍ତୁ କିପରି ଭାବରେ ମୁଁ ମଜାମସ୍ତି କରିଛି, ବହୁତ ହି ବଢ଼ିଆ ଲାଗିଲା। ତୁଇକା ସଂରକ୍ଷଣ ଓ ଜଳ ବିଭାଜିକା ତରଫରୁ କେମିତି ଆୟୋଜିତ ହେଇଛି, ତ ଦେଖିପାରୁଥିବେ ବହୁତ ହି ବଢ଼ିଆ ମଞ୍ଜାରେ ଲୋକମାନଙ୍କୁ ଗୋଟେ ନୂତନର ବାର୍ତ୍ତା ଦେଇଛନ୍ତି। ବହୁତ ହି ବଢ଼ିଆ ଲାଗିଲା ଦେଖିବା ପାଇଁ, ମୋତେ ବହୁତ ହି ଖୁସି ଲାଗିଲା ଜିନିଷଟି ଦେଖି। ତ ଆପଣମାନେ ବି ଦେଖନ୍ତୁ, ବୁଝନ୍ତୁ, ବହୁତ ହି ବଢ଼ିଆ ଲାଗିବ।
ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା, ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ପଡ଼ିଛି।
କିଣିଦବ।
ତ ଦେଖିପାରୁଥିବେ ପାୱାର ଟିଲରଠୁ ଆରମ୍ଭ କରି ଟ୍ରାକ୍ଟର ମହିନ୍ଦ୍ରା ପର୍ଯ୍ୟନ୍ତ, କୁବାଟା ସେ ଏମିତି ସବୁ ଭେରାଇଟିର ଆଇଟମ୍ ସବୁ ପଡ଼ିଛି ଯନ୍ତ୍ରପାତି। ତ ଚାଲନ୍ତୁ ସେପଟକୁ ବି ଯିବା, ଟିକେ ଦେଖିନେବା।
ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି ହେଇଛି ହାତରେ, ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆପଣମାନଙ୍କୁ ବି ବହୁତ ବଢ଼ିଆ ହିଁ ଲାଗୁଥିବ, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଘରେ ସବୁ ରଖିବା ପାଇଁ ଏ ଯେଉଁ ଡେକୋରେଟିଭ୍ ପିସ୍ ମାନେ ବହୁତ ହି ବଢ଼ିଆ ହେଇଛି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ଅଛି ଏଠି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡେକୋରେଟିଭ୍ ପିସ୍ ସବୁ ହେଇଛି, ଆଉ ସତରେ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହିଁ ପସନ୍ଦ ଆସିଥିବ। ତ ମୋତେ ତ ଐତିହାସିକ ବାଲିଯାତ୍ରାରେ ବୁଲିକିରି ବହୁତ ହିଁ ଉପଭୋଗ କରିଛି, ଏନ୍ଜୟ କରିଛି। ତ ଏଠି ସବୁ କିଛି ଆଭେଲେବୁଲ୍, ସବୁ ଭେରାଇଟିର ଆଇଟମ୍ ବି ଆଭେଲେବୁଲ୍ ଅଛି। ବହୁତ ହିଁ ଖୁସି ଲାଗିଲା ବୁଲିକିରି। ତ ଆଗରୁ ଯେମିତି ମୋତେ ଅନ୍ୟ ଭିଡ଼ିଓ ମାନଙ୍କରେ ଭଲ ପାଇବା ଦେଇଛନ୍ତି, ସେଇଭଳି ଭଲ ପାଇବା ଦେବେ। ଆଉ ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦାବି ଦେବେ। ଏଇଭଳି ନୂଆ ନୂଆ ଇଭେଣ୍ଟ ଆଉ ଫେଷ୍ଟିଭାଲର ଭିଡ଼ିଓ ଆପଣ ଦେଖିବାକୁ ପାଇବେ ଏଇ ଦେ ଭିଜିଟ୍ ଚ୍ୟାନେଲରେ। ତ ଏ ଥିଲା ଆଜି ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା କଟକରେ ବୁଲାବୁଲି। ଆଉ କଟକ ଆସି ଯଦି କଟକରେ ଦହିବରା ନ ଖାଇବ ତ କଟକ ଆସିକିରି କିଛି ଲାଭ ନାହିଁ। ତେଣୁକରି ଆମେ ସାଙ୍ଗର ମୋର ମିଶିକିରି ଦହିବରା ଦୁଇଟା ଅର୍ଡ଼ର ଦେଇଥିଲୁ। ତ ଦହିବରା ଖାଇସାରିକିରି ଆମେ ଆସି ପହଞ୍ଚିଗଲୁ ଆମ ବାଇକ୍ ଷ୍ଟାଣ୍ଡରେ। ବାଇକ୍ ଷ୍ଟାଣ୍ଡରୁ ବାଇକ୍ ଆଣି ଆମେ ଘରକୁ ଫେରିଥିଲୁ।
ଥିଲା ଆଜିର କଟକ ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ବୁଲାବୁଲି। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖା ହେବ ଏଇଭଳି ଆଉ ଗୋଟେ ନୂଆ ଫେଷ୍ଟିଭାଲ ଇଭେଣ୍ଟରେ ଭିଡ଼ିଓରେ। ରହୁଛି, till then bye, good night ହେଇଗଲା ଆମର ଏଠି। ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍, ତା ସହିତ ଜୟ ଜଗନ୍ନାଥ।